ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ସୋଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ଆଉ ଆଜି ଆପଣମାନଙ୍କୁ କ'ଣ ଦେଖେଇବି, ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିଲେଣି। ଆଉ ଆମେ ଆଜି ସମସ୍ତେ ମିଶିକି ଅଫିସ୍ ଷ୍ଟାଫ୍ ମାନେ ସବୁ ଯାଉଛୁ ସାର୍ଙ୍କ ଘରକୁ, ଯିଏକି ଆମର MD sir Mokim sir, ତାଙ୍କ ଘରକୁ ଯାଉଛୁ ତାଙ୍କୁ ନ୍ୟୁ ଇୟର୍ ୱିଶ୍ କରିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ସାର୍ଙ୍କୁ ଆମେ କେମିତି କ'ଣ ୱିଶ୍ କରୁଛୁ ଆଉ କ'ଣ କେମିତି ଆଜି ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛୁ ଅଫିସରେ। ତ ଏଇଠି ଦେଖନ୍ତୁ, ଆମେ ପହଞ୍ଚି ଗଲୁଣି।
ଆମେ ଆସିଛୁ MD ସାର୍ଙ୍କୁ ନ୍ୟୁ ଇୟର୍ ୱିଶ୍ କରିବା ପାଇଁ। Happy New Year everyone! ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ଲୋକ ଆସିଛନ୍ତି ଆଉ ସାର୍ଙ୍କର ପଲିଟିକାଲ ଲୋକ ସବୁ ଆସିଛନ୍ତି ଆଉ ତାଙ୍କୁ ନ୍ୟୁ ଇୟର୍ ୱିଶ୍ କରିବା ପାଇଁ ବହୁତ ବଡ଼ ଫଙ୍କସନ୍ ରହିଥାଏ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ତ ଏଇଠି ଦେଖନ୍ତୁ, ଆମେ ସମସ୍ତେ ୱିଶ୍ କରିବାକୁ ଯାଉଛୁ। ଆଉ ଏଇଠି ଦେଖନ୍ତୁ କେତେ ସାରା ସ୍ନାକ୍ସ ଆଇଟମ୍, ମାନେ ବ୍ରେକଫାଷ୍ଟରେ ସବୁ ବଢ଼ିଆ ବଢ଼ିଆ ଡିଲିସିୟସ୍ ଖାଇବା ହେଇଥିଲା। ପକୋଡ଼ା, ଏଇଟା ଥିଲା କୋବି ପକୋଡ଼ା ଆଉ ପନିର ପକୋଡ଼ା ଆଉ ମସରୁମ୍ ପକୋଡ଼ା ହେଇଥିଲା, କେକ୍ ହେଇଥିଲା ଆଉ ଫ୍ରୁଟ୍ସ ହେରିକା ଥିଲା। ବହୁତ ହି ଡିଲିସିୟସ୍ ଲାଗିଲା ସବୁ ଖାଇବା। ତ ଏଇଠି ଦେଖନ୍ତୁ, ସାର୍ଙ୍କ ଘର ପାଖରେ ଯେହେତୁ ଆରେଞ୍ଜମେଣ୍ଟସ୍ ହେଇଥିଲା ସବୁ, ମୁଁ ଟିକେ ଟିକେ ଭିଡ଼ିଓ ସବୁ ବୁଲେଇ ଦେଇଥିଲି। ତ ଦେଖନ୍ତୁ କେତେ ଲୋକ ଆସିଛନ୍ତି ଆଉ ସବୁ ଅଲିଉଡ଼ର ହିରୋ ହିରୋଇନ୍ ବି ସବୁ କିଏ ଆସିଥିଲେ ଆଉ ସମସ୍ତେ ଆସିକି ସାର୍ଙ୍କୁ ୱିଶ୍ କରିବା ପାଇଁ ସବୁ ବସିଥିଲେ। ମୁଁ ସମସ୍ତଙ୍କୁ ଦେଖିଲି ଆଉ ଏଇଠି ଆମେ ବି ସବୁ ସେଲିବ୍ରେଟ୍ କରୁଥିଲୁ ନ୍ୟୁ ଇୟର୍ ଆଉ ସବୁ କଲିଗ୍ ମାନେ ଆସିଥିଲୁ, ବହୁତ ମଜାମସ୍ତି କଲୁ। ତ ଏଇଠି ଦେଖନ୍ତୁ କେତେ ଲୋକ ଆସିଛନ୍ତି। ତ ଆମେ ୱିଶ୍ କରିକି ବୁକେ ଦେଲୁ ଆଉ ଏବେ ଆମେ ଅଫିସକୁ ଯିବୁ, ଆମର ଅଫିସରେ ବି ସେଲିବ୍ରେସନ୍ ଅଛି। ଆଉ ଏଇଟା ଦେଖନ୍ତୁ ସାର୍ଙ୍କର ବିଲ୍ଡିଂ, ତ ବହୁତ ବଢ଼ିଆ ଲାଗିଲା। ଏଇଠି ଫାର୍ଷ୍ଟ ଟାଇମ୍ ଆସିଥିଲୁ ଆଉ ସବୁ ଆମେ କଲିଗ୍ ମାନେ ମିଶିକି ଆସିଥିଲୁ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆଜିର ନ୍ୟୁ ଇୟର୍ରେ ଷ୍ଟାର୍ଟିଂ ବହୁତ ବଢ଼ିଆ ମଜା କଲୁ। ତ କଫି ପିଇକି ଆମେ ବାହାରିଲୁ ଏବେ ଅଫିସ୍।
ସରିଲା ବ୍ଲଗ୍। ଏଇଠି ଦେଖନ୍ତୁ କିଏ କିଏ ଆଉଛନ୍ତି, ମେନ୍ ଲୋକ। Happy New Year.
Happy New Year.
ଆମର ବିଗ୍ ହଲ୍, ସାର୍ଙ୍କ ପାଇଁ ସ୍ପେଶାଲ ଆଜି welcome. ସବୁ ଆରେଞ୍ଜମେଣ୍ଟ ଟିକେ ଦେଖେଇଦେବା ଭିଡ଼ିଓରେ। ଭଲ ନା? ଏନେ କ'ଣ ମେନୁ ହେଇଛି ବି ଦେଖେଇଦେବା।
ତ ଫ୍ରେଣ୍ଡସ୍, ଆମେ ସାର୍ଙ୍କ ଘରୁ ଆସିଲା ପରେ ଆମର ଅଫିସରେ ଲଞ୍ଚ ପାଇଁ ଆଜି ପାର୍ଟି ଥିଲା, ଯେଉଁଟାକି ସାର୍ଙ୍କ ତରଫରୁ। ତ ଏଇଠି ଦେଖନ୍ତୁ କେତେ ଡିଲିସିୟସ୍ ଖାଇବା ହେଇଛି ଆଉ ବର୍ଥଡେ ବି ସେଲିବ୍ରେସନ୍ ଅଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ମୋର ଏଣ୍ଡ ଯାଏଁ ଦେଖନ୍ତୁ କ'ଣ ଆମେ କରୁଛୁ, କେମିତି ସେଲିବ୍ରେଟ୍ କରୁଛୁ। ତ ଏଇଠି ଦେଖନ୍ତୁ ବର୍ଥଡେ କେକ୍ ଆସିଛି, ଯେଉଁଟାକି ଆମ ଆକାଉଣ୍ଟସ୍ ଡିପାର୍ଟମେଣ୍ଟରେ ଇନ୍ତେକାବ ସାର୍ଙ୍କର ବର୍ଥଡେ ଥିଲା। ତ ଭାବିଲୁ ନ୍ୟୁ ଇୟର୍ ସହିତ ସାର୍ଙ୍କର ବର୍ଥଡେ ସେଲିବ୍ରେଟ୍ କରିବୁ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆରେ ସେଲିବ୍ରେସନ୍ ହେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମର ଲଞ୍ଚ ଏବେ ଷ୍ଟାର୍ଟ ହେଇଯିବ ଆଉ ବହୁତ ବଢ଼ିଆ ବଢ଼ିଆ ଡିଲିସିୟସ୍ ଖାଇବା ହେଇଛି, ବିରିୟାନୀ, ପନିର ମଞ୍ଚୁରିଆନ୍, ଆଇସ୍କ୍ରିମ୍ ଆଉ କଚମ୍ବର। ତ ବର୍ଥଡେ ସେଲିବ୍ରେଟ୍ ହେଇଗଲା। ତ ଆମର ଏଇଠି ଦେଖନ୍ତୁ କେତେ ବଢ଼ିଆ ଖାଇବା ହେଇଛି। ଆଉ ଆଜି ଏଇଟା ନ୍ୟୁ ଇୟର୍ ପାଇଁ ସ୍ପେଶାଲ୍ ଆମର ଲଞ୍ଚ ଆରେଞ୍ଜମେଣ୍ଟସ୍ ହେଇଥିଲା ଆଉ ବହୁତ ଡିଲିସିୟସ୍ ଲାଗିଲା ଖାଇବା। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କରୁଛୁ ଆମେ। ତ ଫ୍ରେଣ୍ଡସ୍, ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ ବହୁତ ବଢ଼ିଆରେ ସରିଗଲା ଆଉ ଆମେ ସମସ୍ତେ ଏଇଠି ବସିକି ଡାଇନିଂରେ ସମସ୍ତେ ଖାଇଲୁ ମିଶିକି, ବହୁତ ଏନ୍ଜୟ କଲୁ। ଆଉ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ଦେଖା ହେବେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଉ ଏଇଠି ଦେଖନ୍ତୁ ଆମର ନ୍ୟୁ ଇୟର୍ ପାଇଁ ସବୁ ଡାଏରୀ ଆସିଥିଲା ଆଉ ଅଲଗା ଅଲଗା ସବୁ ଜାଗାରୁ ବି ଆସୁଛି ଆମ ପାଇଁ ଡାଏରୀ ଆଉ କ୍ୟାଲେଣ୍ଡର। ତ ଏଇଟା ଗୋଟେ ସାର୍ଭିଜନ୍ ଆମର ଗୋଟେ ସଫ୍ଟୱେୟାର
ସେ ଡାଏରୀ ନେଇକି ବି କରିବା କ'ଣ, ଏଇଠି ତ ଲେଖିବା।
ତ ମୁଁ ଟିକେ ଟିକେ ଏଇଠି ଭିଡ଼ିଓ ବୁଲେଇ ଦେଇଥିଲି। ଆଉ ଆମ ଅଫିସର ବି କ୍ୟାଲେଣ୍ଡର ଆଉ ଡାଏରୀ ସବୁ ହେଇଛି, ସେଇଟାର ମୁଁ ଭିଡ଼ିଓ ବୁଲେଇନି, ପରେ ଆପଣମାନଙ୍କ ସହିତ କେଉଁ ଭିଡ଼ିଓରେ ଆଡ଼୍ କରିକି ଦେଖେଇବି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଡାଏରୀ ଆଉ ପେନ୍ କେତେ ବଢ଼ିଆ ହେଇଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ନ୍ୟୁ ଇୟର୍ ଗିଫ୍ଟ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ରହୁଛି ଏବେ, ଦେଖା ହେବେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.